ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନିକା ସମ୍ବଲପୁର ଗସ୍ତ। ସକାଳ 10ଟା 40 ମିନିଟ୍ରେ ସମ୍ବଲପୁର ଜମଦାରପାଲି ଏୟାରଷ୍ଟ୍ରିପ୍ରେ ପହଞ୍ଚିବେ ନବୀନ। ସେଠାରୁ ହେଲିକପ୍ଟର ଯୋଗେ ବୁର୍ଲା ଏମ୍ସିଏଲ୍ ହେଲିପ୍ୟାଡ୍ରେ ଓହ୍ଲାଇ ବୁର୍ଲା ଜ୍ୟୋତି ବିହାର ବିଶ୍ୱବିଦ୍ୟାଳୟ ପରିସରରେ ଆଇଆଇଏମ୍ର ଦ୍ୱିତୀୟ ବାର୍ଷିକ ସମାବର୍ତ୍ତନ ଉତ୍ସବରେ ଯୋଗଦେବା ସହ ଛାତ୍ରଛାତ୍ରୀମାନଙ୍କୁ ସମ୍ବୋଧିତ କରିବେ। ଏହାପରେ 11ଟା 51 ମିନିଟ୍ରେ ରେଙ୍ଗାଲି ବ୍ଲକର ଯୋଗୀପାଲି ହେଲିପ୍ୟାଡ୍ରେ ଅବତରଣ କରି ରାଜ୍ୟ ରାଜପଥ 10ର ରେଙ୍ଗାଲି ସପ୍ନେ ବାଇପାସ୍ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଏହାସହ ଯୋଗୀପାଲିଠାରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବା ସହ ହିତାଧିକାରୀମାନଙ୍କୁ ଉପକରଣ ବଣ୍ଟନ କରିବେ। ପରେ 12.2 12ଟା 25ରେ ହୀରାକୁଦ ଜଳଭଣ୍ଡାର ଉପରେ ନୂତନ ଭାବେ ନିର୍ମିତ ହୋଇଥିବା ସେତୁର ଉଦ୍ଘାଟନ କରିବେ। ଏହାପରେ 12ଟା 40 ମିନିଟ୍ରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିନିକା ସମ୍ବଲପୁର ଗସ୍ତ, କିଭଳି ପ୍ରସ୍ତୁତି କରାଯାଇଛି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ପ୍ରିୟମ୍ବଦା, ଆଜି ମୁଖ୍ୟମନ୍ତ୍ରୀ ଦିନିକିଆ ସମ୍ବଲପୁର ଗସ୍ତ ହୋଇଛି। ସେଥିପାଇଁ ଯଦି କହିବା, ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଇତିମଧ୍ୟରେ ସରିଲାଣି। ଯେଉଁ ସମୟ ଧାର୍ଯ୍ୟ କରାଯାଇଛି କି 10ଟା 40 ମିନିଟ୍ରେ ମୁଖ୍ୟମନ୍ତ୍ରୀ ଆସି ଜମଦାରପାଲି ହେଲିପ୍ୟାଡ୍ରେ ପହଞ୍ଚିବେ, ଆଉ ସେଠୁ ବୁର୍ଲା ସ୍ଥିତ ଏମସିଏଲ୍ ହେଲିପ୍ୟାଡ୍କୁ ଯିବେ, ଆଉ ସେଠାରେ ଯେଉଁ ରହିଥିବା ଓହ୍ଲାଇ ଜ୍ୟୋତି ବୁର୍ଲାର ଜ୍ୟୋତି ବିହାରରେ ଯେଉଁ ଆଇଆଇଏମ୍ର ସମାବର୍ତ୍ତନ ଉତ୍ସବ ହେବ, ସେଠାରେ ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରିବେ। ଆଉ ସେଠାରୁ ସିଧାସଳଖ ପୁଣି ହେଲିପ୍ୟାଡ୍ରେ ଆସି 11ଟା ଯେଉଁ ରହିଛି 11ଟା 50 ମିନିଟ୍ ସମୟରେ ସେଠୁ ଯୋଗୀପଲ୍ଲୀ ହେଲିପ୍ୟାଡ୍ରେ ଓହ୍ଲାଇବେ। ସେଠାରେ ମୁଖ୍ୟମନ୍ତ୍ରୀ ଏକ ସାଧାରଣ ସଭା କରିବେ, ଆଉ ସେଠାରେ ମଧ୍ୟ କର୍ମୀମାନେ ଉପସ୍ଥିତ ରହିବେ। ଆଉ ସାଧାରଣ ସଭା ମଧ୍ୟ କିଛି ଉଦ୍ଘାଟନ କରାଯିବ, ଶିଳାନ୍ୟାସ ମଧ୍ୟ କିଛି କରାଯିବ, କିଛି ପ୍ରକଳ୍ପ ଶୁଭାରମ୍ଭ ମଧ୍ୟ କରାଯିବ। ଆଉ କିଛି ଯଦି କୁହାଯିବ ଯେଉଁମାନେ ରହିଛନ୍ତି କିଛି ହ୍ୟାଣ୍ଡିକ୍ରାଫ୍ଟ, ସେମାନଙ୍କୁ ମଧ୍ୟ କିଛି ସାଇକେଲ ବଣ୍ଟନ କରାଯିବ, ଯେଉଁମାନେ ଏମିତି ବିଭିନ୍ନ କାର୍ଯ୍ୟକ୍ରମ ଏଠି ମଧ୍ୟ କରାଯିବ। ଏହାପରେ ସବୁଠୁ ବହୁ ପ୍ରତୀକ୍ଷିତ ଥିବା ଇବ୍ ନଦୀର ସେତୁର ମଧ୍ୟ ଆଜି ଶୁଭ ଉଦ୍ଘାଟନ କରିବେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେଉଁ ରହିଛି ହୀରାକୁଦ ଜଳଭଣ୍ଡାର ଇବ୍ ନଦୀ ଉପରେ ପାଖାପାଖି ଏଇ ଯେଉଁ ପୋଲଟି ନିର୍ମାଣ କରାଯାଇଛି, ଏହାର ଦୂରତ୍ୱ ରହିଛି, ଦୈର୍ଘ୍ୟ ରହିଛି ପାଖାପାଖି 2.5 କିଲୋମିଟର ଦୈର୍ଘ୍ୟ। ଏହା ସପ୍ନେ ସମ୍ବଲପୁର ସପ୍ନେ ଆଉ ଯେଉଁ ରହିଛି ଝାରସୁଗୁଡ଼ାର ରମ୍ପେଲେ, ଏହାକୁ ସଂଯୋଗ କରିଛୁ ଏଇ ସେତୁ। ସେଥିପାଇଁ ଆ ନାଁ ମଧ୍ୟ ଇତିମଧ୍ୟରେ ଚୂଡ଼ାନ୍ତ ହେଇପାରିନାହିଁ, କିନ୍ତୁ ଆପାତତଃ ଯାହା ଜଣାପଡ଼ିଛି ଇବ୍ ସେତୁ ନାମରେ ମଧ୍ୟ ବର୍ତ୍ତମାନ ଯାହା ଖବର ମିଳୁଛି ଯେ ଇବ୍ ସେତୁ ନାଁରେ ମୋହର ବାଜି ଇବ୍ ସେତୁ ନାଁରେ ହିଁ ଏହାର ଉଦ୍ଘାଟନ କାର୍ଯ୍ୟ କରାଯିବ। ଯଦି ଏଇ ବ୍ରିଜ ସଂଯୋଗ କରାଯାଉଛି, ତାହେଲେ ଯଦି କୁହାଯାଇପାରିବ ଛତିଶଗଡ଼କୁ ସମ୍ବଲପୁର ଦୂରତା ପାଖାପାଖି 50ରୁ 60 କିଲୋମିଟର ଦୂରତା କମିଯିବ।
ନିହାତି ଭାବେ ସରୋଜ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ମଧ୍ୟ କଳା ପତାକା ପ୍ରଦର୍ଶନ କରାଯାଇଛି ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ। ତେବେ କାହା କାହାକୁ ପୋଲିସ ଗିରଫ କରିଛି, କିଏ କିଏ ସବୁ ଏଥିରେ ସାମିଲ ଅଛନ୍ତି, ବର୍ତ୍ତମାନ ରାଜନୈତିକ ପାଣିପାଗ କିଭଳି ରହିଛି ସେଠାରେ?
ନିହାତି ଭାବରେ ଦେଖନ୍ତୁ, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ଆଜି ସମ୍ବଲପୁର ଗସ୍ତ ରହିଛି, ବିରୋଧୀ ଯେଉଁମାନେ କଂଗ୍ରେସ ହୁଅ ବିଜେପି ହୁଅ, ନିଶ୍ଚିତ ଭାବରେ ସେମାନେ ବିରୋଧ କରିଛନ୍ତି। ଆଉ ଯଦି କୁହାଯିବ ବୁର୍ଲା ପାଖରେ କଂଗ୍ରେସର କର୍ମୀମାନେ ବିରୋଧ କରିଥିଲେ, ପାଖାପାଖି 10 ଜଣ କର୍ମୀକୁ ପୋଲିସ ଉଠାଇ ଗିରଫ କରିଛି। କଳାପତାକା ମଧ୍ୟ ଦେଖାଉଥିଲେ, 10 ଜଣ କର୍ମୀକୁ ପୋଲିସ ଉଠାଇ ନେଇଛି। ତାପରେ ସମ୍ବଲପୁର ବିଜେପିର କର୍ମୀମାନେ ମଧ୍ୟ ବିରୋଧ କରୁଥିଲେ, ତାଙ୍କୁ ମଧ୍ୟ 7 ଜଣ କର୍ମୀ ମଧ୍ୟ ପୋଲିସ ଉଠାଇ ନେଇଛି। ଆପାତତଃ ମୁଖ୍ୟମନ୍ତ୍ରୀ ଗସ୍ତକୁ ଯଦି ଦେଖିବା, ତାହେଲେ ଓଭରଅଲ୍ ଯଦି ଆମେ କହିପାରିବା, ସୁରକ୍ଷା ବ୍ୟବସ୍ଥା ମଧ୍ୟ ଏଠି ବହୁତ କଡ଼ାକଡ଼ି ଭାବରେ କରାଯାଇଛି ଯେ କିଭଳି ସବୁ ଆଜି ସଫଳ କରାଯିବ। କୁହାଯିବ ଏଠି ଯେଉଁ ନେତୃବୃନ୍ଦମାନେ ଅଛନ୍ତି, ସେ କିଶୋର ମହାନ୍ତି, ପଶ୍ଚିମବଙ୍ଗ ବିକାଶ ପରିଷଦ ଯିଏ ଅଧ୍ୟକ୍ଷ ଅଛନ୍ତି କିଶୋର ମହାନ୍ତି କଥା କୁହାଯିବ, ଝାରସୁଗୁଡ଼ାର ବିଧାୟକ ଯେ କଂଗ୍ରେସ ବିଧାୟକ ନବ ଦାସ ମଧ୍ୟ ଏହା ଦାୟିତ୍ୱ ନେଇଛନ୍ତି। ଏଠି କିଭଳି ସଫଳ କରାଯିବ ଆୟୋଜନକୁ, ସବୁ ଏ ଦିଗରେ ଦେଖିବା ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି କିଭଳି ଆଜିର ଦିନକୁ ସଫଳ କରାଯିବ। ଆଉ ବହୁ ଦିନ ପ୍ରତୀକ୍ଷିତ ଇବ୍ ସେତୁ ଆଜି ହିଁ ଏହାର ଲୋକାର୍ପଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନିହାତି ସରୋଜ, ଯାହା ଆପଣ ସୂଚନା ଦେଉଥିଲେ, ପାଖାପାଖି 2.5 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଏଇ ଯେଉଁ ସେତୁର ଆଜି ଲୋକାର୍ପଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏହାଦ୍ୱାରା କ'ଣ ସବୁ ବିକାଶ ହୋଇପାରିବ, ଅର୍ଥନୈତିକ କ୍ଷେତ୍ରରେ ହେଉ, କ'ଣ ସବୁ ଅଭିବୃଦ୍ଧି ହୋଇପାରିବ ବୋଲି ଆଶା କରିପାରିବା?
ନିହାତି ଭାବରେ ଏଇ ଯୋଉ ପୋଲ ଦୀର୍ଘ ଦିନର, ଯଦି କହିବା ଦୀର୍ଘ ଦିନର ସ୍ୱପ୍ନ ଆଜି ସାକାର ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ଆଜି ତା ରାଜ୍ୟ ସରକାରଙ୍କୁ ରାଜ୍ୟବାସୀଙ୍କ ପାଇଁ ଭେଟି ଦେବାକୁ ଯାଉଛନ୍ତି। ଯୋଉ ରହିଛି ଯୋଉ ସମ୍ବଲପୁରରୁ ଆଉ ଯୋଉ ଝାରସୁଗୁଡ଼ା ମଧ୍ୟରେ ଯୋଉ ରହିଛି, ଯଦି କୁହାଯିବ ସମ୍ବଲପୁର ସ୍ୱପ୍ନେ ଆଉ ଯୋଉ ରହିଛି ଯୋଉ ହୀରାକୁଦ ଆଉ ଯୋଉ ବ୍ରିଜ କରାଯାଇଛି, ଗୋଟେ ପଟେ ରହିଛି ହୀରାକୁଦ, ଗୋଟେ ପଟେ ସମ୍ବଲପୁର ରହିଛି ସ୍ୱପ୍ନେ, ଅନ୍ୟ ପଟେ ରହିଛି ଝାରସୁଗୁଡ଼ା ରମ୍ପେଲେ। ଏଇ ଯୋଉ ଦୀର୍ଘତମ ବ୍ରିଜ କରାଯାଇଛି, ଏହା ଯଦି ସଂଯୋଗ କରାଯାଉଛି, ନିଶ୍ଚିତ ଭାବରେ ଯଦି କହିବା ଯୋଉ ଝାରସୁଗୁଡ଼ାର ପାଖାପାଖି ଯୋଉ ରହିଛି ଲଖନପୁର ଆଉ ବେଲପାହାଡ଼, ଏହା ମଧ୍ୟ ଦୂରତା ମଧ୍ୟ ହ୍ରାସ ପାଇବ ଏ ବ୍ରିଜ ହେବା ଦ୍ୱାରା। ଏହା ବାଦେ ଯେଉଁମାନେ ଛତିଶଗଡ଼କୁ ମଧ୍ୟ, ସମ୍ବଲପୁର ଛତିଶଗଡ଼କୁ ମଧ୍ୟ ଦୂରତା ମଧ୍ୟ ହ୍ରାସ ପାଇବ। ଏହାଦ୍ୱାରା ଯଦି କୁହାଯାଇପାରୁଛି କି ଯେ ଅର୍ଥନୀତି ବିକାଶ ମଧ୍ୟ ବୃଦ୍ଧି ହେବ, ଯେହେତୁ ଛତିଶଗଡ଼ ସମ୍ବଲପୁର ମଧ୍ୟରେ ଯେହେତୁ 50-60 କିଲୋମିଟର ଡିଷ୍ଟାନ୍ସ କମିଯିବ, ଲଖନପୁରକୁ ଏପଟେ କମିଯିବ, ଏହାଦ୍ୱାରା ଲୋକମାନେ ମଧ୍ୟ ବହୁତ ବହୁତ ଉପକୃତ ହେବେ। ଯଦି କୁହାଯାଇପାରିବ ଯେ ରମ୍ପେଲା ଯଦି କହିବା ଦୀର୍ଘ ଦିନ ହେଲାଣି ସେଠାରେ ହିଁ ଡଙ୍ଗା ଘାଟ ନାମରେ ପରିଚିତ ଥିଲା। ଅନେକ ସମୟରେ ଆମେ ଦେଖିଛେ ସେଠି ଡଙ୍ଗା।
ମଧ୍ୟ ବୁଡ଼ି ଯାଉଥିଲା। ତ ସେଇ ଡଙ୍ଗା ଘାଟରେ ପୁଣି ଥରେ ଯଦି କହିବା ରାଜ୍ୟବାସୀଙ୍କ ପାଇଁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଆଜି ପୁଣି ଥରେ ବୁଡ଼ା ଅଞ୍ଚଳବାସୀଙ୍କ ଭେଟି ଦେଇଛନ୍ତି ଏଇ ଇବ୍ ସେତୁ।
ସରୋଜ, ଏଇ ଯୋଉ ସେତୁ ହେବା ଦ୍ୱାରା ଯୋଉ ହୀରାକୁଦ ଉପରେ ଯୋଉ ସେତୁଟା ଯିବ, ସେଠି ଯୋଉ ଡଙ୍ଗାଘାଟ ଆପଣ ଯାହା ସୂଚନା ଦଉଛନ୍ତି, ଡଙ୍ଗାଘାଟ ମଧ୍ୟ କରାଯାଇଥିଲା, ଏହା ଉପରେ କିଛି ପ୍ରଭାବ ପଡ଼ିବ କି?
ନିହାତି ଭାବରେ ଡଙ୍ଗାଘାଟ, କାରଣ ଯଦି କହିବା ହୀରାକୁଦ ନଦୀବନ୍ଧ ଦ୍ୱାରା ରମ୍ପେଲି ଗାଁ, ଯଦି କହିବା ରମ୍ପେଲି ଗାଁ ସବୁବେଳେ ଗାଁ ଯଦି ବୁଡ଼ି ରହୁଥିଲା। ଫଳରେ ରମ୍ପେଲି ହେଉଛି ଗୋଟେ ଐତିହ୍ୟ ସହର, ସେ ଗାଁ ରମ୍ପେଲି ହେଉଛି ଗୋଟେ ଐତିହ୍ୟ ସହର। ତ ଇଏ ଲୀନ ହେବାକୁ ବସିଥିଲା, ଦୀର୍ଘ ଦିନ ହେଲା ବୁଡ଼ି ରହିଥିଲା। ଦୀର୍ଘ ଦିନ ହେଲା ଆମର ଦାବି ରହିଥିଲା କି ଏଠାରେ ଗୋଟିଏ ବ୍ରିଜ ନିର୍ମାଣ କରାଯିବ। ରାଜ୍ୟ ସରକାର ମଧ୍ୟ ଏହା ଗୁରୁତ୍ୱର ସହ ନେଇଥିଲେ। ଆଉ ଶେଷରେ ମଧ୍ୟ ପାଖାପାଖି ଯଦି କହିବା 117 କୋଟି 50 ଲକ୍ଷ ଟଙ୍କା ବିନିମୟରେ ଏହି ସେତୁଟାକୁ ନିର୍ମାଣ କରାଯାଇଛି। ଆଉ ଯାହା ଯଦି କୁହାଯିବ ଯୋଉ ସ୍ଥାନୀୟ ଲୋକମାନଙ୍କ ସହିତ ଆମେ ଯେତେବେଳେ ରିଆକ୍ସନ ନେଉଥିଲି, ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି, କାରଣ ଦୀର୍ଘ ଦିନ ଧରି ଏ ସ୍ୱପ୍ନ ଦେଖିଥିଲେ ଯେ ବ୍ରିଜ କିଭଳି ସଫଳ ହେବ। ଏ ବ୍ରିଜ ଯୋଉ ଦୈର୍ଘ୍ୟ ରହିଛି ପାଖାପାଖି 2.5 କିଲୋମିଟର ଦୈର୍ଘ୍ୟ, ଏହା ନିଶ୍ଚିତ ଭାବରେ ରାଜ୍ୟରେ କୁହାଯାଇପାରିବ ଅନ୍ୟତମ ଦୀର୍ଘତମ ବ୍ରିଜ ବୋଲି ଏହାକୁ ମଧ୍ୟ କୁହାଯାଇପାରିବ। ନିଶ୍ଚିତ ଭାବରେ ଏ ଯୋଉ ରମ୍ପେଲ ଆଉ ଏପଟେ ଯୋଉ ରହିଛି ସପନେ, ନିଶ୍ଚିତ ଭାବରେ ଏଇ ଯୋଉ ସଂଯୋଗ କରାଯିବ, ଏଇ ଯୋଉ ସଂଯୋଗ କରାଯାଇଛି ମାନେ ଆମର ମୁଖ୍ୟମନ୍ତ୍ରୀ ତାକୁ ଯୋଉ ଆଜି ଲୋକାର୍ପଣ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ, ନିଶ୍ଚିତ ଭାବରେ ଏହା ରାଜ୍ୟ ପାଇଁ ନିଶ୍ଚିତ ଭାବରେ ଗୋଟେ ଗୌରବର କଥା।
ସରୋଜ, ପୂର୍ବରୁ ଏନେଇ ମଧ୍ୟ ଏହି ଯୋଉ ସେତୁଟା ଲୋକାର୍ପଣ ଆଜି କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସୁରେନ୍ଦ୍ର ସାଏ ନାମରେ ନାମିତ ହେଉ କିମ୍ବା ପ୍ରସନ୍ନ ପଣ୍ଡାଙ୍କ ନାମରେ ନାମିତ କରିବା ପାଇଁ ବିଭିନ୍ନ ଗୋଷ୍ଠୀ ପକ୍ଷରୁ ମଧ୍ୟ ଦାବି କରାଯାଉଥିଲା, ଅନେକ ସମୟରେ ଦାବି କରାଯାଇଛି ଏନେଇ। ତେବେ ବର୍ତ୍ତମାନ ଏ ସେତୁର ନାମକରଣ କିଛି କରାଯାଇଛି କି କିମ୍ବା ନାମକରଣ କ'ଣ କରାଯିବ ସେ ନେଇ କିଛି ସୂଚନା ମିଳିଛି କି ଆପଣଙ୍କୁ?
ଦେଖନ୍ତୁ, ଏଇ ସେତୁର ନାମକରଣ ଯଦି କହିବା ପୂର୍ବରୁ ମଧ୍ୟ ବେଶ ବିରୋଧୀ ହୁଅନ୍ତୁ, ବେଶ ମାନେ ଯୁକ୍ତିତର୍କ ଚାଲିଥିଲା ଯେ କଣ ହବ ଏହା ସେତୁର ନାମକରଣ। ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନଥିଲା, କିଏ କହୁଥିଲା ସ୍ୱପ୍ନେ ରମ୍ପେଲେ ସେତୁ ନାମରେ ନାମକରଣ ହବ, କିନ୍ତୁ ଯାହା ଆପାତତଃ ସୂଚନା ମିଳୁଛି ଇବ୍ ସେତୁ ନାମରେ ହିଁ ନାମକରଣ କରାଯାଇଛି। ଆଉ ଆଜି ତାହା ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିବା କାର୍ଯ୍ୟକ୍ରମ ରହିଛି। ଆଉ ସମସ୍ତଙ୍କର ଅପେକ୍ଷା ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ସାଧାରଣ ସଭା କରିବେ ଯୋଗୀପାଲିରେ, ପାଖାପାଖି ଯୋଉ 11ଟା 50 ମିନିଟ୍ ସମୟ ରଖାଯାଇଛି, ଏଠାରେ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ଏଠି ସାଧାରଣ ସଭା କରିବେ। ସଭା କଲା ପରେ ଏଠି କିଛି ଯେଉଁମାନେ ଅଛନ୍ତି ଭିନ୍ନକ୍ଷମ ମାନେ ସେମାନେ ସାଇକେଲ ବଣ୍ଟନ କରିବେ। ଯେଉଁମାନେ ଇନ୍ଦିରା ଆବାସ, ବିଜୁ ପଟ୍ଟନାୟକ ପକ୍କାଘର ଯୋଜନା ଯେଉଁମାନେ ପାଉଛନ୍ତି, ବିଜୁ ପକ୍କାଘର ଯୋଜନା, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେମାନେ ମଧ୍ୟ କିଛି ଗୃହ ବଣ୍ଟନ କରିବାରେ ଏଠି କାର୍ଯ୍ୟକ୍ରମ ରହିଛି। ଏହାପରେ 12ଟା 25 ସମୟରେ ହିଁ ମୁଖ୍ୟମନ୍ତ୍ରୀ ଏଇଠୁ ଅଳ୍ପ ଦୂରରେ ଥିବା ଇବ୍ ସେତୁର ହିଁ ଶୁଭ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି।
ନିହାତି ଭାବରେ ଯେହେତୁ 10ଟା 40ରେ ମୁଖ୍ୟମନ୍ତ୍ରୀ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି, ତେବେ ବର୍ତ୍ତମାନ ସୁଦ୍ଧା କିଏ କିଏ ସବୁ ବିଜେଡିର ତୁଙ୍ଗ ନେତା, ବରିଷ୍ଠ ନେତା ପହଞ୍ଚିଲେଣି କି?
ଏହାପରେ 12ଟା ନିଶ୍ଚିତ ଭାବରେ ଯେହେତୁ ମୁଖ୍ୟମନ୍ତ୍ରୀ ଗସ୍ତ ରହିଛି, କିଭଳି ସଭାକୁ ସଫଳ କରାଯିବ, କିଭଳି ଯେହେତୁ ଆଜି ସମ୍ବଲପୁରବାସୀର ଗୋଟେ ସମ୍ବଲପୁରରେ ଆଜି ଯେହେତୁ ଗୋଟେ ବଡ଼ ପ୍ରୋଗ୍ରାମର ଆୟୋଜନ କରାଯାଇଛି, କିଭଳି ଏହାକୁ ସଫଳ କରାଯିବ। ଯଦି କୁହାଯିବ କି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ କିଶୋର ମହାନ୍ତିଙ୍କ ଠାରୁ ଆରମ୍ଭ କରି ଝାରସୁଗୁଡ଼ା ବିଧାୟକ ନବ ଦାସ ପର୍ଯ୍ୟନ୍ତ ଯଦି କହିବା ପ୍ରଶାସନ ପକ୍ଷରୁ ସମସ୍ତେ ଉପସ୍ଥିତ ରହିଛନ୍ତି, ଟେକି ନେଇକରି ଏହାକୁ ନଜର କରୁଛନ୍ତି କିଭଳି ଯେହେତୁ ମୁଖ୍ୟମନ୍ତ୍ରୀ ସମୟ ପାଖେଇ ଆସିଲାଣି, ସମସ୍ତେ ତଦନ୍ତ ଯାଞ୍ଚ କରାଯାଇଛି। ପୋଲିସ ପକ୍ଷରୁ ମଧ୍ୟ ସନ୍ଧାନୀ କୁକୁର ଆସି ଯାଞ୍ଚ କରୁଛି ଯେ କିଭଳି ଆଜି ସଭାକୁ ସଫଳ କରାଯିବ, ସେ ଦିଗରେ ସବୁ ଦିଗରେ ମଧ୍ୟ ଏନେଇ ମଧ୍ୟ କଡ଼ା ପଦକ୍ଷେପ ଗ୍ରହଣ କରାଯାଉଛି। କାରଣ ଯୋଉ ସମସ୍ତଙ୍କର ଅପେକ୍ଷା ରହିଛି ଯେ 11ଟା 50 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ଆସି ଯୋଗୀପାଲି ହେଲିକପ୍ଟର ପହଞ୍ଚିଲା ପରେ ସଭାରେ, ସାଧାରଣ ସଭାରେ ଯେଉଁମାନେ କର୍ମୀ ଅଛନ୍ତି, ନେତା ଅଛନ୍ତି, ସେମାନଙ୍କୁ ଉଦ୍ବୋଧନ ଦେବେ।
ନିହାତି ଭାବେ ସରୋଜ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ମଧ୍ୟ କଳାପତାକା ପ୍ରଦର୍ଶନ କରାଯାଇଛି, ଯାହା ଆପଣ ମଧ୍ୟ ସୂଚନା ଦେଉଥିଲେ। ମୋଟାମୋଟି ଦେଖିବାକୁ ଗଲେ ସୁରକ୍ଷା ବ୍ୟବସ୍ଥା କିଭଳି କଡ଼ାକଡ଼ି କରାଯାଇଛି?
ନିଶ୍ଚିତ ଭାବରେ ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କାରଣ ଆ ପୂର୍ବରୁ ମଧ୍ୟ ଦେଖିବା ମାସକ ପୂର୍ବରୁ ମଧ୍ୟ ଝାରସୁଗୁଡ଼ା ଆସିଥିଲେ ମୁଖ୍ୟମନ୍ତ୍ରୀ, ସେଠାରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଲୋକାର୍ପଣ କରିଥିଲେ। ଆଉ ଆଜି ଯେହେତୁ ମୁଖ୍ୟମନ୍ତ୍ରୀ ସମ୍ବଲପୁର ଏକ ମାସ ପରେ ପୁଣି ଥରେ ସମ୍ବଲପୁର ଆଜି ଫେରୁଛନ୍ତି, ତ ନିଶ୍ଚିତ ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କାରଣ କିଛି ଯେଭଳି ଅପ୍ରୀତିକର ପରିସ୍ଥିତି କିଛି ସୃଷ୍ଟି ନୁହେଁ, ଯେଭଳି ଯଦି କୁହାଯିବ ଯେତେବେଳେ ବିଜେପୁର ଇଲେକ୍ସନ ବେଳେ ଯେଭଳି ସମସ୍ୟା ଉପୁଜିଥିଲା, ତାହାକୁ କିଭଳି ତାହା ଏଠି ଯେମିତି କିଭଳି ପୁନରାବର୍ତ୍ତନ ନ କରେ, ସବୁ ଦିଗରୁ ପୋଲିସ ବାହିନୀ ଯଦି କହିବା ସବୁ ଦିଗରୁ ପ୍ରଶାସନ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଇଛି କିଭଳି ଶାନ୍ତି ଶୃଙ୍ଖଳାରେ ସଭା କରାଯିବ, କିଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ଏ ସବୁ ଦିଗରୁ ତର୍ଜମା କରାଯାଇ କିଭଳି ସଭାକୁ ସଫଳ କରାଯିବ, ସମସ୍ତେ ଏହି ଦିଗରେ ହିଁ ଲାଗିଛନ୍ତି। ଆଉ ସମସ୍ତଙ୍କର ଅପେକ୍ଷା ରହିଛି 11ଟା 50 ମିନିଟ୍ ସମୟକୁ, ଯେଉଁ ସମୟରେ ଆସି ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ହେବେ ଆଉ କଣ କର୍ମୀମାନଙ୍କୁ ଉଦ୍ବୋଧନ ଦେଉଛନ୍ତି ସମସ୍ତେ ଶୁଣିବା ପାଇଁ। ମାନେ ବର୍ତ୍ତମାନ ସମୟରେ ଯଦି କହିବା କର୍ମୀମାନଙ୍କୁ ଧୀରେ ଧୀରେ ଭିଡ଼ ଜମିଲାଣି, ନେତାମାନେ ଆସୁଛନ୍ତି, ସମସ୍ତେ ଏକ ସମୟରେ ଆସି ପହଞ୍ଚିଲେଣି, ଭିଡ଼ ଆସ୍ତେ ଆସ୍ତେ ଜମିବାକୁ ଲାଗିଲାଣି ଆଉ ସମସ୍ତେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରି ବସିଛନ୍ତି।
ନିହାତି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମକୁ କିଭଳି ଭାବରେ ସଫଳ କରାଯାଇପାରିବ ସେ ନେଇ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବେ ଅପେକ୍ଷା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେବେଳେ ପହଞ୍ଚିବେ ଏବଂ କ'ଣ ସବୁ ଉଦ୍ବୋଧନ ଦେଉଛନ୍ତି ଏବଂ ଯେଉଁ ପ୍ରତୀକ୍ଷିତ ବ୍ରିଜ୍ କଥା କୁହାଯାଉଛି, ହୀରାକୁଦ ରିଜର୍ଭର ଉପରେ ଯେଉଁ ସେତୁର ଲୋକାର୍ପଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାଦ୍ୱାରା ରେଙ୍ଗାଲି ଏବଂ ସମ୍ବଲପୁର ମଧ୍ୟରେ ଦୂରତା ମଧ୍ୟ କମିଯିବ। ପାଖାପାଖି 2.5 ମିଟର ଦୈର୍ଘ୍ୟ ବିଶିଷ୍ଟ ଏହି ବ୍ରିଜ୍ର, ଏହି ସେତୁର ଲୋକାର୍ପଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ।